Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା ତ ଯାହା ସବୁ ବାହାରିଛି ଆଡ଼ମିସନ୍ ପାଇଁ ଏବେ। ତ 2020 ଆଉ 21 ଏକାଡେମିକ୍ ଇୟର୍ ପାଇଁ ଯାହା ବି ରହିଛି ପ୍ରୋଗ୍ରାମ୍ସ, ଡିପ୍ଲୋମାଠୁ ଆରମ୍ଭ କରିକି ରିସର୍ଚ୍ଚ ପ୍ରୋଗ୍ରାମ୍ସ, ତ ଯାହା ଅପଡ଼େଟ୍ ରିସେଣ୍ଟଲି ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଫାଷ୍ଟ ରହିଛି ଏଇଟା ଆମର ଆସିଛି ଯେଉଁଟାକି କମନ୍ PG entrance test ପାଇଁ ଯେଉଁଟା ରହିଛି। ତ ତାର ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖି ନିଅନ୍ତୁ, ଯେଉଁଟାକି 12 ଅଗଷ୍ଟ 2020ଠୁ ତାର ଆଭେଲେବୁଲ୍ ହେବ ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ। ତ ଯେଉଁଟାକି ଆପଣମାନେ ୱେବସାଇଟ୍ ଦେଖୁଛନ୍ତି, samsodisha.gov.in, ତ ଏଇଠୁ ଆପଣମାନେ ପାଇଯିବେ। ତ ତାର ଲାଷ୍ଟ ଡେଟ୍ ମଧ୍ୟ ଦେଖୁଛନ୍ତି। ତାପରେ ଯାହା ବି ଡେଟ୍ସ ରହିଛି, ସବୁକିଛି ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ମେନସନ୍ ରହିଛି। ତ ଡିଟେଲ୍ଡ ପ୍ରସ୍ପେକ୍ଟସ୍ ଆଉ ସବୁକିଛି ପାଇବା ପାଇଁକି ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଉପରେ ଯେଉଁ ଦେଇଛି ୱେବସାଇଟ୍ ଦେଇଛି, ତାକୁ ଭିଜିଟ୍ କରିବାକୁ ପଡ଼ିବ, dheodisha.gov.in, otherwise samsodisha.gov.in। ତ ଏଇ ଦୁଇଟା ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି Odisha University of Agriculture and Technology, Bhubaneswar. ତ OUAT ତରଫରୁ ରହିଛି ଏଠି ପୋଷ୍ଟ ଗ୍ରାଜୁଏଟ୍ ଆଡ଼ମିସନ୍ ନୋଟିସ୍। ତ ମାଷ୍ଟର୍ସ ଡିଗ୍ରୀ ଆଉ ଡକ୍ଟରାଲ ପ୍ରୋଗ୍ରାମ ପାଇଁ ରହିଛି। ତ କେଉଁଥିରେ ନା ଏଗ୍ରିକଲଚର ଆଉ ତାର ରିଲେଟେଡ୍ ରହିଛି ସବଜେକ୍ଟସ୍ ପାଇଁ। ତ ଏଇଠି ରହିଛି ତାର ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖି ନିଅନ୍ତୁ, କେତେ କ'ଣ ଆପ୍ଲିକେସନ୍ ଫି ରହିଛି, ତ କେଉଁ କେଉଁ ସବଜେକ୍ଟ ରହିଛି, କେତେଟା କ'ଣ ରହିଛି, ଡିଟେଲ୍ସ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ତାର ୱେବସାଇଟ୍ www.ouat.nic.inରୁ। ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏଠି ଦେଖୁଛନ୍ତି 11/9/2020। ତ ଏଠି last date of submission of application ହେଉଛି 11/9/2020। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଏଇଥିପାଇଁ, ଯଦି ପକାଇବାକୁ ଚାହୁଁଛନ୍ତି, ଦେନ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଡିଟେଲ୍ ନୋଟିଫିକେସନ୍ ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ରହିଛି ତାମିଲନାଡ଼ୁ Physical Education and Sports University ତରଫରୁ ରହିଛି। ତ ଏଠି BPEd, MPEd ଏସବୁ ରହିଛି। କେତେ ବର୍ଷର ପ୍ରୋଗ୍ରାମ ମଧ୍ୟ ରହିଛି, 3 ବର୍ଷିଆ କେଉଁଟା, 2 ବର୍ଷିଆ କେଉଁଟା, ଆପଣମାନେ ଦେଖୁଛନ୍ତି ମେନସନ୍ ହେଇଛି ଡ୍ୟୁରେସନ୍। ତା ସହିତ BSc, MSc, ଯେଉଁଟାକି ପିଜିର କୋର୍ସେସ୍ ଗୁଡ଼ା ମଧ୍ୟ ରହିଛି। ତ ଆର ମଧ୍ୟ ସେମିତି ୱେବସାଇଟ୍ ଦେଖୁଛନ୍ତି, www.tnpesu.org। ତ ତାକୁ ଭିଜିଟ୍ କରିକି ଆପଣମାନେ ଡିଟେଲ୍ ନୋଟିଫିକେସନ୍ ପାଇଯିବେ। ତ ଯଦି ଏସବୁ ପାଇଁ ପକାଇବାକୁ ଚାହୁଁଛନ୍ତି, MA ମଧ୍ୟ ରହିଛି, BBA, MBA programs ମଧ୍ୟ ରହିଛି। ତ ଯେଉଁମାନେ ପକାଇ ପାରିବେ, ତାର ମଧ୍ୟ ଏଠି ଏଲିଜିବିଲିଟି ରହିଛି, କେଉଁମାନେ ପକାଇ ପାରିବେ, କେଉଁ କୋର୍ସ ଗୁଡ଼ା ଆପଣମାନେ +2 ପରେ କରିପାରିବେ, କେଉଁ ଗୁଡ଼ା +3 ପରେ ଆଉ କେଉଁ ଗୁଡ଼ା PG ପରେ, ତ ସେଗୁଡ଼ା ମଧ୍ୟ ରହିଛି। ତ ଏଠି ତାର ଡିଟେଲ୍ ଏଠି ନୋଟିଫିକେସନ୍ ଆପଣଙ୍କୁ ତାର ୱେବସାଇଟ୍ରୁ ମିଳିଯିବ। ତ ଏଠି ଆରମ୍ଭ ହେଇଯାଉଛି ଆପ୍ଲିକେସନ୍, ଅନଲାଇନ୍ ଆବେଦନ ଆରମ୍ଭ ହେଇଯାଉଛି 8/8/2020ରୁ, ଲାଷ୍ଟ ଡେଟ୍ ରହିଛି 7/9/2020। ତାପରେ ଦେଖନ୍ତୁ, CSIR Central Electrochemical Research Institute ତରଫରୁ ରହିଛି। ତ ଏଠି JRF, SRF ଏସବୁ ବାହାରିଛି, ପ୍ରୋଜେକ୍ଟ ଆସୋସିଏଟ୍, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ତ କେଉଁମାନେ ପକାଇ ପାରିବେ? MSc, BSc ପିଲାମାନେ ପକାଇ ପାରିବେ। ଜେନେରାଲି ଏଠି ଦେଖୁଛନ୍ତି ଆପଣମାନେ, ଏଜ୍ ଲିମିଟ୍ ମଧ୍ୟ ଦେଖୁଛନ୍ତି 32, ଆଉ ସବୁ ପାଇଁ ଅଲଗା ଅଲଗା ରହିଛି। SRF ପାଇଁ 32 ରହିଛି, ତ JRF ପାଇଁ 28 ରହିଛି, ତ ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ 35, ଆଉ ତଳେ ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଆପଣମାନେ ଦେଖୁଛନ୍ତି, ଯେଉଁଟାକି BSc in chemistry, physics ହେଇଥିଲେ ହେବ। ତାପରେ ଏଠି ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି All India Council for Technical Education ତରଫରୁ ଏଠି ରହିଛି। ତ ଯେଉଁଟାକି MBA ଆଉ PGDM programs. ତ ଏଠି ତାର ମଧ୍ୟ ଇମ୍ପୋର୍ଟାଣ୍ଟ ଡେଟ୍ସ ଆଉ ୱେବସାଇଟ୍ ଆପଣମାନେ ଦେଖୁଛନ୍ତି ତଳେ ରହିଛି। ତ MBA ଆଉ PGDM programs ପାଇଁ ଯଦି ଇଣ୍ଟରେଷ୍ଟେଡ୍, ଦେନ୍ ଫଲୋଇଂ ଯେଉଁ ରହିଛି ଏଠି ୱେବସାଇଟ୍ ଏଠି ରହିଛି, ତାକୁ ଭିଜିଟ୍ କରନ୍ତୁ, ତ ଡିଟେଲ୍ ନୋଟିଫିକେସନ୍ ମିଳିଯିବ। ତାପରେ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ ଦେଖୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ୍ 5ରୁ 28 ଅଗଷ୍ଟ ଯାଏ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ରହିଛି ଡିପ୍ଲୋମା କୋର୍ସେସ୍ ପାଇଁ ରହିଛି। ତ +2 ଆଉ 10th mark ବେସିସ୍ରେ ଏଇଟା କରାଯିବ। ତ +2 ପରେ ମଧ୍ୟ ଆପଣମାନେ ଏଇଟା ପକାଇ ପାରିବେ, ବଟ୍ ତାର ଏଜ୍ ଲିମିଟ୍ ରହିଛି ମିନିମମ୍। ଆପଣମାନେ ତାର ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ ନୋଟିଫିକେସନ୍ ପାଇଯିବେ, ତ ଯେଉଁଟାକି ଡିପ୍ଲୋମା ପ୍ରୋଗ୍ରାମ୍ସ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ରାଷ୍ଟ୍ରୀୟ ରେଳ ଓ ପରିବହନ ଅନୁଷ୍ଠାନ ତରଫରୁ ରହିଛି। ତ ଏଠି ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ୍ସ ରହିଛି। ତା ସହିତ BBA, BSc, MBA ଆଉ MSc programs ରହିଛି।
ଏଇଠି ମଧ୍ୟ ଆପଣମାନେ ଯାଇକି ତାର କେମିତି କ'ଣ ଆବେଦନ କରାଯିବ, ସବୁର ୱେବସାଇଟ୍ ଦେଇଦେଇଛି, ସବୁର ଆଡ଼ଭର୍ଟାଇଜମେଣ୍ଟର ୱେବସାଇଟ୍ ମେନସନ୍ ଅଛି। ଯଦି ଆପଣ କେଉଁ ବି ପୋଷ୍ଟ ପାଇଁ ବା କେଉଁ ବି ପ୍ରୋଗ୍ରାମ୍ସ ପାଇଁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଦେନ୍ ତାର ୱେବସାଇଟ୍କୁ ଯାଇକି ଭିଜିଟ୍ କରନ୍ତୁ, ଡିଟେଲ୍ ନୋଟିଫିକେସନ୍ ଆପଣଙ୍କୁ ସେଇଠୁ ମିଳିଯିବ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.